ଶକ୍ତି ମିସ୍ତ୍ରୀ ବାହାରୁ ଆସିଥିଲେ, ଏଇ ଶକ୍ତିକି ବାହାର କରିକି ସେ କରଣୀ ମାରୁଥିଲା, ଶିଉଳି ଫିଉଳି ଛଡ଼ଉଥିଲା। ଛଡ଼ାଇବା ଭିତରେ ଠାକୁରଙ୍କ ମସ୍ତକରେ କରଣୀ ବାଜିଗଲା, ରୁଧିର ବାହାରିଲା। ରୁଧିର ବାହାରିଲା, ସେ କାହାକୁ କିଛି ନ କହି ହାତରେ ନିଜେ ପୋଛି ପକାଇଲା। ପୋଛି ପକାଇବା ଭିତରେ ତା ହାତ ଗୋଡ଼ ବିନ୍ଧିଲା।
ସୋ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଏକ ଚମତ୍କାର ଜାଗାକୁ ଆଜି ଆସିଛେ, ନୟାଗଡ଼ ଜିଲ୍ଲାର ମାଳିସାହି ଗୁପ୍ତେଶ୍ୱର ମନ୍ଦିର। ପୁରା ପାହାଡ଼ ଶୀର୍ଷ ଉପରେ ଦେଖନ୍ତୁ ଆପଣ ଏ ମନ୍ଦିର ନିର୍ମାଣ ହେଇଛି। ବର୍ତ୍ତମାନ ମୁଁ ଗାଡ଼ି ନେଇକି ଆସିଲା ଆସିକି ପୁରା ମାନେ ଖତରନାକ ଭାବରେ ଗାଡ଼ି ଏଠାରେ ଆସୁଛି। ମାନେ ସେତିକି ସାହସ କରିକି ଗାଡ଼ି ଚଲେଇକି ଆସିପାଇଲେ ଏଇ ଉପରକୁ ଆପଣ ଆସିବେ, ନହେଲେ ନାହିଁ ଜମାରୁ ସାହସ କରିବେନି। ଏଇ ପୁରା ଉପରୁ ପୁରା ଭିଉଟା ଦେଖନ୍ତୁ ଆପଣ, ପୁରା ଅଲଗା ପ୍ରକାର ଭିଉ। ବର୍ତ୍ତମାନ ବନ୍ୟା ପାଣି ସବୁଆଡ଼େ, ଆଉ ଏଇ ଯେଉଁ କାଶଚଣ୍ଡୀ ଫୁଲ ପୁରା ଅଲଗା ପ୍ରକାର ଭିଉ ଗୋଟେ ଦେଉଛି। ଆଉ ଇଏ ହେଉଛି ଗୁପ୍ତେଶ୍ୱର ମନ୍ଦିର। ମୁଁ ଆପଣଙ୍କୁ ବର୍ତ୍ତମାନ ଯାଇକି ଭିତରକୁ ପୁରା ଟୋଟାଲଟା ବୁଲିକି ଦେଖିବି। ଆପଣ ଯେମିତି ଭିଡ଼ିଓଟାକୁ ଦେଖୁଛନ୍ତି ବର୍ତ୍ତମାନ, ସେମିତି ପୁରା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଟୋଟାଲ ଆପଣଙ୍କୁ ମୁଁ ମନ୍ଦିରକୁ ଯାଇକି ପୁରା ଟୋଟାଲଟା ଦେଖେଇବି। ପୁରା ପାହାଡ଼ ପାହାଡ଼ କାଟିକି ଏ ମନ୍ଦିର ନିର୍ମାଣ ହେଇଛି। ପୁରା ଟୋଟାଲ ଏରିଆ ଛିନଛତ୍ର କରିଦେଇଛନ୍ତି, କାଟିକି ପୁରା ସଫା କରିଦେଇଛନ୍ତି। ଏ ରାସ୍ତା ପୁରା ଖତରନାକ ରାସ୍ତା, ବୁଲାଣି ଟର୍ନିଂ ରାସ୍ତା, ପୁରା ଖତରନାକ ରାସ୍ତା। ଆପଣ ଏତେ ଗାଡ଼ି ଶିଖିଥିବେ ହେଲେ ଏଇ ଉପରକୁ ଆସିବେ। ଯଦି ଆପଣଙ୍କ ଗାଡ଼ି ବି ଟିକେ ପ୍ରୋବ୍ଲେମ୍ ଅଛି, ଜମାରୁ ସାହସ କରିବେନି ଉପରକୁ ଆସିବାକୁ। ଏଠାରେ ଗୋଟେ ଛୋଟିଆ ବ୍ରିଜ୍ ଗୋଟେ ଅଛି, ଆପଣ ଦେଖନ୍ତୁ। ପୁରା ପାହାଡ଼ର ଭିଉ ଏଇଠୁ ଦେଖନ୍ତୁ, ପୁରା ଚମତ୍କାର ଦେଖାଯାଉଛି। ଏ ଗୋଟେ ଫୁଲ ଗଛ ଦେଖନ୍ତୁ, ଫୁଲ ପୁରା ଚମତ୍କାର, ୱାଓ ବ୍ୟୁଟିଫୁଲ୍। ସୋ ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଯିବା, ଟିକେ ଦର୍ଶନ କରିବା ଆଉ ଆସିବା। ଆଉ ଚାଲ। ତ ଆଜି ବର୍ତ୍ତମାନ ଏ ମନ୍ଦିର ଫନ୍ଦିର କାମ ବର୍ତ୍ତମାନ ଚାଲୁ ରହିଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ପଇସା ବର୍ଷା ହେଇକି ଦାନ ବାକ୍ସରେ ପଡ଼ିଥିଲା, ବର୍ଷା ହେଇକି ସବୁ ଚିରି ଯାଇଛି ଦେଖନ୍ତୁ, ପୁରା ଖତରା ହେଇଯାଇଛି, ପୁରା ଓଦା ହେଇକି ପୁରା ଗୁଣ୍ଡ। ବାହାର କରିକି ସବୁ ଶୁଖା ହେଇଛି। ଆଉ ସବୁ ପୁରା ଗୁଣ୍ଡ ହେଇଯାଇଛି ପଇସା ଗୁଡ଼ା। ଦାନ ବାକ୍ସ ବାହାରିଥିଲା ଏଇ କ'ଣ ଛିଟିକା ମାରିକି।
ପଇସା ଗୁଡ଼ା ଗଣା ହଉଛି ପୁରା। ପୁରା ଦେଖିଲୁ ଯାଇକି ଦେଖ କାଗଜରା।
ପୁରା ଖତରା ହେଇଯାଇଛି। ଆଉ ପାଣିରେ ହେଠି ଛିଞ୍ଚିଡ଼ା ମାରିକି ନୁହଁ, ସେ ପୁରା ଶିଉଳି ଲାଗିକି ପୁରା ଗୁଣ୍ଡ ହେଇଯାଇଛି। ଆଉ ମିନିମମ୍ ଟଙ୍କା 2000 ଖଣ୍ଡେ ହେବ, 500 ଟଙ୍କିଆଟେ ଏଇଟା ଚଳିପାରେ। ଦେଖନ୍ତୁ ପୁରା ଗୁଣ୍ଡ ଶିଉଳି ଲାଗିକି।
ଏ ଦେଖନ୍ତୁ ଗୁପ୍ତେଶ୍ୱର ମହାଦେବ, ଇଏ ହେଉଛନ୍ତି ଫୁଟାଲିଙ୍ଗ। ବର୍ତ୍ତମାନ ଇଏ ବହୁତ ବର୍ଷର ମନ୍ଦିର। ଏ ଗୋଟେ ଗଛ ମୂଳେ ପୂଜା ପାଉଥିଲେ, ବର୍ତ୍ତମାନ ଆକୁ ମନ୍ଦିର ଗଢ଼ା ହେଇକି ବର୍ତ୍ତମାନ ଏ ପୂଜା ପାଉଛନ୍ତି ଏ ଫୁଟାଲିଙ୍ଗ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଫୁଟାଲିଙ୍ଗ।
କଥା କହିବି, ପୁରୁଣା ମନ୍ଦିର ସେ ଛୋଟ ଏଇଟା ଗଳିକି ଆସିବାକୁ ହେଉଥିଲା, ଗଳିକି ଆସିବାକୁ ହେଉଥିଲା। ପଥରରେ ସବୁ ମନ୍ଦିରଟା ହେଇଥିଲା। ସେ ମନ୍ଦିରଟା ଫାଟିବା ଭିତରେ ସେଠୁ ଗଲେ କେତେବେଳେ ଭୁଷୁଡ଼ା ବସିଯିବ ବୋଲିକି ଏଇଟାକୁ ପୁଣି ନୂଆ ଏ ପଞ୍ଚାୟତ ଛାଉଣ୍ଡିଆ ପଞ୍ଚାୟତର ସମସ୍ତେ ଚାନ୍ଦା ଫାନ୍ଦା କରିକି ଏଇଟାକୁ ନୂଆ ମନ୍ଦିର ଆଉ ଥରେ ହେଲା। ନୂଆ ମନ୍ଦିର ହେବା ଭିତରେ ଏଇ ଶକ୍ତି ମିସ୍ତ୍ରୀ ବାହାରୁ ଆସିଥିଲେ। ଏଇ ଶକ୍ତିକି ବାହାର କରିକି ସେ କରଣୀ ମାରୁଥିଲା, ଶିଉଳି ଫିଉଳି ଛଡ଼ଉଥିଲା। ଛଡ଼ାଇବା ଭିତରେ ସେ ଠାକୁରଙ୍କ ମସ୍ତକରେ କରଣୀ ବାଜିଗଲା, ରୁଧିର ବାହାରିଲା। ରୁଧିର ବାହାରିଲା, ସେ କାହାକୁ କିଛି ନ କହି ହାତରେ ନିଜେ ପୋଛି ପକାଇଲା। ପୋଛି ପକାଇବା ଭିତରେ ତା ହାତ ଗୋଡ଼ ବିନ୍ଧିଲା। ବିନ୍ଧିବା ଭିତରେ ସେଇ ମଣ୍ଡପରେ ଯାଇକି ଗଡ଼ୁଥାଏ। ସେଇଠୁ ଆମର ଏଇ ଲୋକ ଲେବର କାମ କରୁଥିଲେ କି ନାହିଁ, କରିବା ଭିତରେ ସିଏ ଯାଇକି ଆମ ଘରେ ପାଇଲେ। ବାପାଙ୍କୁ କହିଲେ ଯେ ଏମିତି ଏମିତି ଆଉ ତାକୁ ଟିକେ ପାଦୁକ ଫାଦୁକ ଟିକେ ନଦେଲେ ସେ ଆଉ ବଞ୍ଚିବନି, ତା ଦେହ ମୁଣ୍ଡ ତ ଜଳୁଛି ପୋଡ଼ୁଛି। ଆଉ ଏହେତୁ ସେ ସେଠୁ କ'ଣ ଯାଇକି ବାପା ସେଠୁ ଟଭା ଲହୁଣୀ ଏସବୁ ଧରିକି ଆସିବାରେ ଠାକୁରଙ୍କୁ ମର୍ଦ୍ଦନ କଲେ। କରିକି ଏଇଠି ଆଉ ସେ ରହିପାରିଲାନି। ଏଇ ଈଶ୍ୱର ପରେ ତାକୁ ବସା ଘର ଦିଆହେଇଥିଲା। ବସା ଘର ଦିଆହେଇଥିଲା ଯେ ସେଠି ଯାଇକି ଗଡ଼ୁଛି। ଏଇଠୁ ନେବାରେ ପାଦୁକ ପାଇବାରେ ଯାଇକି ତାର ବିନ୍ଧା ବିନ୍ଧି ରହିଲା। ସେ ସେଇଠୁ ମୁଣ୍ଡିଆ ମାରିକି ସେତିକିରେ ସେ ଯାଇଛି। ସିଏ କହିଲା ଯେ ଏଇଟା ଫୁଟା ଲିଙ୍ଗ ନୁହଁ, ସ୍ଥାପନା ଲିଙ୍ଗ ହେଇଥିବ, ଆମକୁ ଉଠେଇକି ନେଇଯିବା ତଳକୁ। ଆଉ ତା ଏଇ ହିସାବରେ ସିଏ କାମ କରୁଥିଲା। କରିବା ଭିତରେ ଏମିତି ହେଲା। ଆଉ ସିଏ ସେତିକିରେ ମୁଣ୍ଡିଆ ମାରିକି ସେ ତଳୁ ହାଡ଼େ ଗଲା, ଆଉ ଉପରକୁ ଉଠିଲାନି। ଅନ୍ୟ ମିସ୍ତ୍ରୀ ଆସିକି କାମ କଲେ। ହଁ, ଆଉ ତାପରେ ପୁରୁଣାର ତ ଆହୁରି କେତେ କ'ଣ ଥବ, ଆମେ କ'ଣ ହେତେ ପୁରୁଣା କଥା କହିହେବ କି? ମାନେ ପାହାଡ଼ରେ, ମଣିଭଦ୍ରା ପାହାଡ଼ରେ ଅଜ୍ଞାତ ବନବାସ କରୁଥିଲେ। ହଁ, ଗୌସେନ ଦତ୍ତ ଯେତେବେଳେ ହରିକି ସତ୍ୟଭାମାଙ୍କୁ ନେଇଯାଉଥିଲେ, ସେଇଟା କେତେ ବୀରପୁରୁଷ କିଏ ଅଛ ରକ୍ଷା କର। ସେଇଠୁ ଅର୍ଜୁନ ଅନେଇଲେ, ଦେଖିଲେ ଧରିକି ପଳାଉଛି ବୋଲିକି ତାକୁ ଶର ମାରିକି ସତ୍ୟଭାମାଙ୍କୁ। ଏଇଟା ହେଉଛି ବୀରତୁଙ୍ଗ, ଆମେ ବୃତ୍ତଙ୍ଗ କହୁଛେ, ହେଲେ ବୀରତୁଙ୍ଗ। ସେ ଶର ମାରିକି ବାରିଣୀ ବାହାରିଲା ଏଇଠି ମଣିଭଦ୍ରା। ଏଇଠି ବାରିଣୀ ବାହାରିବାରେ ଏଇଠି ସତ୍ୟଭାମା ଗାଧେଇଲେ, ଏଇଠି ଆସିକି ଦର୍ଶନ କରିକି ଯାଇଛନ୍ତି।
ସୋ ଆପଣ ନନାଙ୍କଠୁ କିଛିଟା ଶୁଣିଲେ। ଦେଖନ୍ତୁ, ଏ ହେଉଛି ସେ ଫୁଟାଲିଙ୍ଗ। ଏ ମିସ୍ତ୍ରୀ ଏଠାରେ କାମ କରୁଥିଲେ, ତାଙ୍କ କରଣୀ ଏ ଲିଙ୍ଗରେ ବାଜିଯିବା ହେତୁ ଲିଙ୍ଗରୁ ରୁଧିର ବାହାରିଲା। ରୁଧିର ବାହାରିଲା, ସେ ଯାଇକି ଗାଁ ଲୋକଙ୍କୁ କହିକି ମନ୍ଦିର ନିର୍ମାଣ ହେଲା। ସୋ ଇଏ ବହୁ ପୁରୁଣା ମନ୍ଦିର। ଏଇଟା କୋଉ, ଏଠି କ'ଣ ପୂଜା ପାଇବେ, କୋଉ ଠାକୁର?
ପାର୍ବତୀ ମନ୍ଦିର ହେଇଥିଲା ଯେ।
ହଁ।
ଗୁହାରିଆ ପଡ଼ିଥିଲା ଗୋଟେ ଲୋକ।
ହଁ।
ଗୁହାରିଆ ପଡ଼ିଥିଲା ଯେ ଠିକ ବୈଶାଖ ମାସକୁ ଝାଞ୍ଚି ପବନ ବାଜିକି କେତେ ଦିନ ତୁ ଗୁହାରିଆ ଠାକୁର ଗୁହାରିଆ କେତେ ଦିନ ଯାକ ଏମିତି 21 ଦିନ ପଡ଼ି ପଡ଼ି ସେ ପାଠ ଫାଟ କରିକି କଥା।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏ ମନ୍ଦିର ନିର୍ମାଣ ହେଇଥିଲା। ଏଠାରେ ଗୋଟେ ଲୋକ ଗୁହାରିଆ ପଡ଼ିକି ଏଠାରେ କିଛି ଠାକୁର ଦେବାଦେବୀ ଏଠାରେ କେହି ପୂଜା ପାଉନଥିଲେ। ଲୋକଟେ ଏଠାରେ ଗୁହାରିଆ ପଡ଼ିକି ବର୍ତ୍ତମାନ ତା ହାତ ଗୋଡ଼ ସବୁ ଖଣ୍ଡ ଖଣ୍ଡ ହେଇକି ପଡ଼ିଥିଲା। ବର୍ତ୍ତମାନ ଏଠି ଏ ମନ୍ଦିରରେ କୌଣସି ଠାକୁର ପୂଜା ପାଇବେନି, ବର୍ତ୍ତମାନ ଏଇ ଷ୍ଟୋର ରୁମ୍ ହେଇଯିବ।
ବାହାର ଲୋକ ଜଣେ ଆସିଥିଲା ଏଠି, ସେ ଗୁହାରିଆ ପଡ଼ିଥିଲା। ଗୁହାରିଆ ପଡ଼ିଥିଲା, ସେ 20-22 ଦିନ ରହିବାରୁ ଖାଇବା ପିଇବା ଅସୁବିଧାରୁ ମାନେ ସେ ଲୋକ ଏଠି ଆସିକି ରହିଗଲା। ମନ୍ଦିର ଗୋଟେ ସେ ଥିଲା, ପାର୍ବତୀ ମନ୍ଦିର ହେଇଥିଲା। ଠାକୁର ରହିବା ନାଇଁ, ପାର୍ବତୀ ମନ୍ଦିର ଏଠି ହେବା ହେଇଥିଲା, ଠାକୁର ରହିନଥିଲେ, ପୂଜା ପାଇନଥିଲେ କିଛି।
ଠାକୁର ଜମା ଏଠି ପୂଜା ପାଉନଥିଲେ। ହଁ,
ସେ ଲୋକ ଆସିକି ଏଠି ରହିଗଲା। ଲୋକ ରହିବା ଆସି ଗୁହାରି ପଡ଼ିଥିଲା ସେଇଠି ମନ୍ଦିରରେ, ସେଇଠୁ ଆସିକି ଏଠି ରହିଲା।
ଗୁହାରିଆ ପଇଲା,
ରହିବା ଭିତରେ ସେ ଲୋକ ମାନେ ପାଣି ଖାଦ୍ୟ କିଛି ପାଇଲାନି, ଆଉ ସେ ଚାଲିଗଲା ଏଠି, ମରିଗଲା।
ମରିଗଲା।
ଆଉ ଆମେ ସେଇଟା ଏବେ ଠାକୁର ରହିବେନି, ଗୋଟେ ଷ୍ଟୋର ରୁମ୍ ହେଇଯିବ, ତାଙ୍କର ସବୁ ଜିନିଷପତ୍ର ଠାକୁରଙ୍କର ରହିବ ଏଠି। ଆଉ
ଏ ଗୁପ୍ତେଶ୍ୱର ମନ୍ଦିରର କ'ଣ ରହସ୍ୟ ଅଛି?
ଗୁପ୍ତେଶ୍ୱର ମନ୍ଦିରର ରହସ୍ୟ ଆଉ କିଛି ନାହିଁ। ଠାକୁର ଏଠି ରହୁଛନ୍ତି, ଯାଉଛନ୍ତି ଗାଁକୁ ସବୁ, ଇଏ ହେଉଛି ଯେଉଁ ବୁଲୁଛନ୍ତି। ଦଣ୍ଡ ଠାକୁର ଅଛନ୍ତି, ଯାଉଛନ୍ତି, ବୁଲୁଛନ୍ତି।
ହଉ। ସୋ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଇଏ ହେଉଛି ମଣିଭଦ୍ରା ପାହାଡ଼, ଏଠାକୁ ଅର୍ଜୁନ ଆସିଥିଲେ। ଏ ହେଉଛି ଗୁପ୍ତେଶ୍ୱର ମନ୍ଦିର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରୁ ବିଦାୟ ନେବା ସମୟ ଆସିଯାଇଛି। ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କହିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye, take care.